ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଗାରବନ୍ଧ ଗ୍ରାମର ଦଣ୍ଡାସୀ ସାହିରେ ନାଳ ଓ ରାସ୍ତା ସମସ୍ୟା ଘେରାରେ ଲୋକେ ରହୁଥିବାର ଜଣାଯାଇଛି। ପ୍ରାୟ 50ରୁ ଉର୍ଦ୍ଧ୍ୱ ବାସଗୃହ ବିଶିଷ୍ଟ ସାହିରେ 150ରୁ ଉର୍ଦ୍ଧ୍ୱ ଜନସାଧାରଣ ବସବାସ କରୁଛନ୍ତି। ସାହିଟି ଅଣଓସାରିଆ ହୋଇଥିବା ବେଳେ ନାଳ ନିର୍ମାଣ କରି ଛାଡ଼ି ଦିଆଯାଇଛି। ଏହି ନାଳ ଉପରେ ସିମେଣ୍ଟ ପ୍ଲେଟ୍ ବା ଢାଙ୍କୁଣୀ ପକାଯାଇ ନାହିଁ। ଏପରି ଭାବେ ପ୍ରାୟ 8 ମାସ ହେଲା ସାହି ବାସିନ୍ଦା ହଇରାଣ ହେଉଥିବାର ପ୍ରକାଶ କରିଛନ୍ତି। ଅଣ ଓସାରିଆ ରାସ୍ତା ସାଙ୍ଗକୁ ନାଳ ନିର୍ମାଣ ଓସାରିଆ ନାଳ ନିର୍ମାଣ କରିଥିବାରୁ ରାସ୍ତାର ଚଉଡ଼ା କମିଯାଇଛି। ସେପଟେ ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ି ରହିଛି। ବିଶେଷ କରି ବର୍ଷା ହେଲେ ଏହି ଦଣ୍ଡାସୀ ସାହି ବାସିନ୍ଦା ନାନାଦି ସମସ୍ୟାର ସମ୍ମୁଖୀନ ହେଉଥିବାର ପ୍ରକାଶ କରିଛନ୍ତି। 8 ମାସ ପୂର୍ବେ ନାଳ ତିଆରି କରି ଛାଡ଼ି ଦିଆଯାଇଛି। ଢାଙ୍କୁଣୀ ପକାଯାଇ ନଥିବା ଏବଂ ଘରଗୁଡ଼ିକୁ ଯିବା ପାଇଁ କୌଣସି ବ୍ୟବସ୍ଥା କରିନଥିବାରୁ ଲୋକେ ନିଜ ନିଜ ଯୁଗାଡ଼ରେ ଯାତାୟାତ କରୁଛନ୍ତି। ସେପରି ନାଳରେ ପାଣି ଜମି ରହୁଥିବାରୁ ଦୁର୍ଗନ୍ଧମୟ ପରିବେଶ ସାଙ୍ଗକୁ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହୋଇଛି। ମଶା ମାଛିଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଉଛି। ଫଳରେ ଲୋକେ ବିଭିନ୍ନ ସମୟରେ ବିଭିନ୍ନ ସଂକ୍ରମଣର ରୋଗର ଶିକାର ହେଉଥିବାର ଜଣାଇଛନ୍ତି। ସେହିପରି ଅଣଓସାରିଆ ରାସ୍ତା ଏବଂ ନାଳ ଖନନ କରାଯାଇଥିବାରୁ ଲୋକେ ଅକଥନୀୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଶିଶୁ, ବୃଦ୍ଧ, ବୃଦ୍ଧା, ବିକଳାଙ୍ଗ ଲୋକେ ଯାତାୟାତ କରିବାରେ ସମସ୍ୟା ଉପୁଜିଥିବାର କହିଛନ୍ତି। ସାହି ମଧ୍ୟକୁ ତଥା ନିଜ ନିଜ ଘର ସମ୍ମୁଖକୁ ନିଜ ନିଜ ବାଇକ୍ ମଧ୍ୟ ନେଇପାରୁନାହାନ୍ତି। ସାହି ବାସିନ୍ଦାଙ୍କ କହିବା ମୁତାବକ, ଅଣଓସାରିଆ ରାସ୍ତାକୁ ଗୋଟିଏ ପଟେ ଓସାରିଆ ନାଳ ରହିଥିବା ବେଳେ ସାହିର ଉପର ଭାଗ ଏବଂ ତଳି ଭାଗ ଉଚ୍ଚତାରେ ରହିଛି। ସାହିର ମଝି ଭାଗ ତଳି ହୋଇଯାଇଥିବା ଯୋଗୁଁ ପାଣି ନିଷ୍କାସିତ ହୋଇନପାରି ଜମାଟ ବାନ୍ଧୁଛି। ଫଳରେ କର୍ଦ୍ଦମାକ୍ତ ପରିବେଶ ସାଙ୍ଗକୁ ଦୁର୍ଗନ୍ଧମୟ ଅସ୍ୱାସ୍ଥ୍ୟକର ପରିବେଶ ଉପୁଜିଥିବାର କହିଛନ୍ତି। ଏନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ ବୋଲି ଜଣାଇଛନ୍ତି। ଆଗାମୀ ଦିନରେ ଏହି ସମସ୍ୟାର ସମାଧାନ ନ ହୁଏ, ତେବେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବାକୁ ବାଧ୍ୟ ହେବୁ ବୋଲି ପ୍ରକାଶ କରିଛନ୍ତି।
କୋଉ ଗାଁ?
ଗାରାବନ୍ଧ।
କୋଉ ସାହି ଏଇଟା?
ଏଇଟା ଦଣ୍ଡ ସାହି।
ଏ ଯୋଉ ଡ୍ରେନ୍ ଯୋଉ ଖୋଳା ହେଇଛି?
ହଁ, ତ ଖୋଳିକି ଡ୍ରେନ୍ ଖୋଳେଇକି ବହୁତ ଦିନ ହେଲା, ବର୍ଷ 6 ମାସ ଏମିତି ହେଇଯାଉଛି। ଏମିତି ଛାଡ଼ି ଦେଇଛନ୍ତି। ଛାଡ଼ି ଦେଇକି ଆମକୁ ବହୁତ ଅସୁବିଧା ହଉଛି ଆଜ୍ଞା। ଏକାନି ଘରକୁ ଯିବାକୁ ହଉନି, ବାହାରକୁ ଆସିବାକୁ ହଉନି। ଏ ବାଟରେ ପାଣି ରହିଯାଉଛି, ରୋଡ ବି ଭଲ ନାହିଁ। ଏ ଡ୍ରେନରେ ପାଣି ରହିଯାଉଛି, ଘରକୁ ମଶା ମାଛି କାମୁଡ଼ି ଦଉଛି। ସବୁ ପିଲାମାନଙ୍କ ସାଙ୍ଗେ ଅସୁବିଧା ରହୁଛୁ ସବୁ। ହଁ, ହେଲା ସରପଞ୍ଚ କହିଲେ ଶୁଣୁନାହାନ୍ତି, ଖୋଳିଲା ଲୋକକୁ କହିଲେ ଶୁଣୁନାହାନ୍ତି। ତାଙ୍କେ ଡ୍ରେନରେ ଟଙ୍କା ଖାଇଲେ ଭଲ ରହିଛନ୍ତି। ଆମ ଏକାନି ପାଣି ଯାଉନି, ସେକାନି ପାଣି ଯାଉନି, ମଝିରେ ଖାଲି ନାଳ ଭଳିଆ, ନଦୀ ଭଳିଆ ହେଇକିରି ପାଣି ବର୍ଷା ହେଲେ ଘରକୁ ପଳେଇ ଯାଉଛି। ତାହିଁରେ ସାପ, ବେଙ୍ଗ, ମାଛି, ମୂଷା ସବୁ ଘରେ ପଉଛନ୍ତି ଆଜ୍ଞା। ଆମେ କେମିତି କରିବୁ? କେତେ କହିଲେ ହେଲେ ଶୁଣୁନାହାନ୍ତି। ଏ ବହୁତ ଅସୁବିଧା ହଉଛୁ, ପିଲାମାନଙ୍କ ସାଙ୍ଗରେ ବାହାରକୁ ବାହାରି ପାରୁନୁ। ଏମିତି ହଉଛି, କହିଲେ ଶୁଣୁନାହାନ୍ତି।
ମମତା ଗୌଡ଼।
କୋଉ ଗାଁ?
ଗାରବନ୍ଧ।
ଆପଣଙ୍କର ସାହିରେ ଯୋଉ ଡ୍ରେନ୍ ଖୋଳା ହେଇଛି, ସେ ନେଇ କଣ କହିବେ ଆପଣ?
ଆଜ୍ଞା। ଆଜ୍ଞା, ୱାନ୍ ଇୟର ପରେ ହେଲାଣି ଖୋଳା ହେଇଛି। ଆଉ ତ ଯିବା ଆସିବା ପାଇଁ ବି ଅସୁବିଧା ହେଉଛି। ପିଲାମାନେ ଟ୍ୟୁସନ୍ ଯାଉଛନ୍ତି କିମ୍ବା ରାତ୍ର ଯିବା ଆସିକି ହେଲେ ବି ଅସୁବିଧା ହେଉଛି। ତାପରେ ଗାଡ଼ି କ'ଣ ଆସିଲେ ବି ଟିକେ ଯିବା ପାଇଁ ପ୍ରୋବ୍ଲେମ୍ ହେଉଛି। ପ୍ରୋବ୍ଲେମ୍ କ'ଣ, ଗାଡ଼ି ବି ଯାଉନି। ଆଉ ଏମିତି ଆଉ ଯଦି ପାଣି ବର୍ଷା ଯଦି ହବ, ତାହେଲେ ଡ୍ରେନରେ ପାଣି ରହିଯାଉଛି, ପୁଣି ମାଛି ମଛା ସବୁ କିଛି ହେଉଛି। ଆଉ ସବୁ କିଛି ଫେସ୍ କରୁଛନ୍ତି, ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଆଉ ଆଜ୍ଞା, ଆମେ କହିଛୁ, କିନ୍ତୁ ୱାଟର ଲାଇନଟା ଆସିଲେ କାହିଁକି ଧରି କରିବା ବୋଲି କହୁଛନ୍ତି। କାହିଁ ଏପର୍ଯ୍ୟନ୍ତ କିଛି ନାହିଁ। ନାଇଁ, ମୁଁ ସେମିତି କିଛି ନା କଣ ମାଉସୀ?
ଆଜ୍ଞା, ପ୍ଲେଟ।
ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।